ବନ୍ଧମୁଣ୍ଡାରେ ଚାଲିଲା ରେଳବାଇ ବିଭାଗର ବୁଲଡୋଜର। ବନ୍ଧମୁଣ୍ଡାର ଲୋକମାନଙ୍କ ଦୁଃଖ ଶେଷ ହେବାର ନାଁ ଧରୁନାହିଁ। 2 ସପ୍ତାହ ପୂର୍ବେ ଏନ୍ଏଚ୍ ବିଭାଗ ରାସ୍ତା ଚଉଡ଼ା କରିବା ପାଇଁ ବହୁ ଲୋକଙ୍କ ଘର ଓ ଦୋକାନକୁ ଭାଙ୍ଗି ଦେଇଛି, ଯାହା ପାଇଁ ଅନେକ ପରିବାର ଘରହୀନ ହୋଇଥିବା ବେଳେ ଅନେକ ଲୋକେ ନିଜର ଜୀବିକା ମଧ୍ୟ ହରାଇଛନ୍ତି। ଅଞ୍ଚଳର ଲୋକମାନେ ଏପର୍ଯ୍ୟନ୍ତ ଏହି ଦୁଃଖରୁ ସମ୍ଭାଳି ନ ଉଠୁ ଉଠୁ ଏବେ ପୁଣି ରେଳବାଇ ବିଭାଗ ଦ୍ୱାରା ବୁଲଡୋଜର ଲଗାଇ ଲୋକଙ୍କ ଘର ଦୋକାନ ଭାଙ୍ଗିବା ଆରମ୍ଭ ହୋଇଯାଇଛି। ଆଜି ସକାଳେ ଚକ୍ରଧରପୁର ରେଳ ଡିଆର୍ଏମ୍ ତରୁଣ ହୁରିଆ ବନ୍ଧମୁଣ୍ଡା ଅଞ୍ଚଳକୁ ଗୋଟିଏ ଦିନିଆ ଗସ୍ତକୁ ଆସିଥିଲେ। ଏହି ସମୟରେ ଡିଆର୍ଏମ୍ ବନ୍ଧମୁଣ୍ଡା ରେଳବାଇ ହାଇସ୍କୁଲକୁ ପହଞ୍ଚିଥିଲେ। ଏହି ସମୟରେ ଡିଆର୍ଏମ୍ ରେଳବାଇ ସ୍କୁଲ ବାଉଣ୍ଡରୀ ସହ ଲାଗି ରହିଥିବା ଘର ଓ ଦୋକାନଗୁଡ଼ିକୁ ତତ୍କାଳ ଭାଙ୍ଗିଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ପରେ ଅପରାହ୍ନ ପ୍ରାୟ 1 ବେଳେ ରେଳବାଇ ଆର୍ଓଡବ୍ଲ୍ୟୁ ବିଭାଗ, ଆର୍ପିଏଫ୍ ଏବଂ ସ୍ଥାନୀୟ ପୋଲିସ ବୁଲଡୋଜର ନେଇ ଏ ସେକ୍ଟର ଛକସ୍ଥିତ ଦୋକାନଗୁଡ଼ିକୁ ଭାଙ୍ଗିବା ଆରମ୍ଭ କରିଦେଇଥିଲେ। ହଠାତ୍ ରେଳବାଇ ବିଭାଗର ଏହି ଅଭିଯାନକୁ ଦେଖି ଅଞ୍ଚଳରେ ଲୋକଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ହଠାତ୍ ରେଳବାଇ ବିଭାଗର ଏହି ଅଭିଯାନକୁ ଦେଖି ଅଞ୍ଚଳରେ ଲୋକଙ୍କ ମଧ୍ୟରେ ହଲଚଲ ସୃଷ୍ଟି ହୋଇଯାଇଥିଲା। ଲୋକମାନେ ନିଜ ଘର ଓ ଦୋକାନକୁ ବଞ୍ଚାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ମୁଖ୍ୟ ରାସ୍ତାକୁ ଜାମ୍ କରି ପ୍ରତିବାଦ ଜଣାଇଥିଲେ। ମାତ୍ର ପୁଲିସ ବହୁ ଚେଷ୍ଟା ପରେ ଲୋକମାନଙ୍କୁ ବୁଝାଇ ଜାମ୍ ହଟାଇ ଦେଇଥିଲେ। ପ୍ରାୟ ଗୋଟିଏ ଘଣ୍ଟା ଯାଏଁ ସ୍ଥାନୀୟ ଲୋକ ଓ ରେଳ ଅଧିକାରୀଙ୍କ ମଧ୍ୟରେ ତୀବ୍ର ତର୍କ ଚାଲିବା ପରେ ରେଳବାଇ ଅଧିକାରୀମାନେ ଫେରିଯାଇଥିଲେ। ହେଲେ ରେଳବାଇ ଅଧିକାରୀମାନେ ଆଗାମୀ ଦିନରେ ଅନ୍ୟ ଘର ଓ ଦୋକାନଗୁଡ଼ିକୁ ଭାଙ୍ଗିବା ପାଇଁ ନୋଟିସ୍ ଜାରି କରିବାର କଥା କହିଛନ୍ତି, ଯାହା ପାଇଁ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ବନ୍ଧମୁଣ୍ଡାରେ ବାରମ୍ବାର ସରକାରୀ ବୁଲଡୋଜର ଚାଲିଛି, କିନ୍ତୁ ଲୋକଙ୍କ ଏହି ଦୁଃଖର ସମୟରେ ତାଙ୍କ ପାଖରେ ଛିଡ଼ା ହେବା ପାଇଁ କୌଣସି ରାଜନୈତିକ ନେତାଙ୍କ ଦେଖା ନାହିଁ। ପକ୍ଷ କିମ୍ବା ବିପକ୍ଷ କେହି ନେତା ମଧ୍ୟ କଷ୍ଟର ସମୟରେ ଅଞ୍ଚଳର ପୀଡ଼ିତ ଲୋକଙ୍କୁ ସହଯୋଗ କରୁନାହାନ୍ତି। କେବଳ ଭୋଟ ସମୟରେ ନେତାମାନଙ୍କ ଦର୍ଶନ ହୁଏ ବୋଲି ଲୋକେ ଅଭିଯୋଗ କରିଛନ୍ତି।